ଆସୁଛି ରେ ଅନା ଆସୁଛି ରେ, ନନ୍ଦିଘୋଷ ରଥ ଆସୁଛି ରେ। ଆସୁଛି ରେ ଅନା ଆସୁଛି ରେ, ନନ୍ଦିଘୋଷ ରଥ ଆସୁଛି ରେ। କାଳିଆ ପରା ରସିକ ରଜା, ବଜାରେ ବଜାରେ ଘଣ୍ଟ ବଜା। କାଳିଆ ପରା ରସିକ ରଜା, ବଜାରେ ବଜାରେ ଘଣ୍ଟ ବଜା। ବରଷକ ପରେ ସିଏ ଆସୁଛି। ହା ହରି ବୋଲ ହୁଳ ହୁଳି ଶବଦେ ଶ୍ରୀକ୍ଷେତ୍ର କମ୍ପୁଛେ। ଆସୁଛି ରେ ଅନା ଆସୁଛି ରେ, ନନ୍ଦିଘୋଷ ରଥ ଆସୁଛି ରେ। ଆସୁଛି ରେ ଅନା ଆସୁଛି ରେ, ନନ୍ଦିଘୋଷ ରଥ ଆସୁଛି ରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବଡ଼ଦାଣ୍ଡ ରଥରେ ଦାରୁ ଚତୁର୍ଥା ମୂର୍ତ୍ତିଙ୍କୁ ଯେମିତି ଦେଖିଛି, ଖେଳେଇଛି, ହସେଇଛି, ନଚେଇଛି, ବନ୍ଧେଇଛି, ରଖେଇଛି ଏବଂ କାଦୁଅରେ ନଟପଟ କରେଇଛି, ବାଲି ଧୂଳିରେ ତାଙ୍କୁ ଧୂସରିତ କରିଛି। ଏ ବଡ଼ଦାଣ୍ଡ ପୁଣି ଦେଖିଛି, ଏଇଠୁ ଜଗନ୍ନାଥ ଘୋଷରା ହେଇଯାଇଛନ୍ତି, ବ୍ରହ୍ମ ବିଧର୍ମୀମାନଙ୍କ ହାତରେ ଦଣ୍ଡିତ ହେଇଛନ୍ତି। ଏ ବଡ଼ଦାଣ୍ଡ ହିଁ ହେଉଛି ବ୍ରହ୍ମଙ୍କର ସାକ୍ଷୀ। ଏ ବଡ଼ଦାଣ୍ଡ ଦେଖିଛି ସେଦିନ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆଣିଥିଲେ ଯଜ୍ଞ ମଣ୍ଡପରୁ ଏବଂ ଇନ୍ଦ୍ରଦ୍ୟୁମ୍ନକୁ ଏଇ ବଡ଼ଦାଣ୍ଡର ମଝି ଅଂଶରେ କହିଥିଲେ ଶପଥ କରିକିରି ପ୍ରଭୁ ଯେ ମୁଁ ନିଶ୍ଚିତ ଭାବରେ ବର୍ଷକେ ଥରେ ମୋର ଜନ୍ମବେଦୀକୁ ଦେଖିବାକୁ ଯିବି ଏବଂ ଗୁଣ୍ଡିଚା ମାଙ୍କୁ ଦର୍ଶନ କରିବି। ଏଇ ଆଖି ସାମ୍ନାରେ ବର୍ତ୍ତମାନ ଆସିଲେଣି ଆମ ସାମ୍ନାରେ ମା ସୁଭଦ୍ରାଇ ସ୍ତମ୍ଭେଶ୍ୱରୀ ଯୋଗମାୟାଙ୍କର ରଥ। ନେତ୍ର ମୁଦି ସଖୀ ଦେଖିବା କଳା ଧବଳ ରୂପ, ସେ ତୋତେ ଦେଖିବ ତୁ ତାକୁ ଚିନ୍ତିବୁ, ସେ ତୋତେ ଦେଖିବ ତୁ ତାକୁ ଚିନ୍ତିବୁ, ଧୋଇ ଯାଇଥିବ ବିଷୟ ପାପ। ନେତ୍ର ମୁଦି ସଖୀ ଦେଖିବା କଳା ଧବଳ ରୂପ। ଧବଳ ବଳଭଦ୍ର ଆସୁଛନ୍ତି, ତାନ୍ତ୍ରିକା ଯୋଗମାୟା ବର୍ତ୍ତମାନ ହରିଦ୍ରାକ୍ଷୀ ମୁଖୀ କଳା ରଙ୍ଗର ତନ୍ତ୍ର ରଙ୍ଗର ଏବଂ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟର ପ୍ରତୀକ ଭାବରେ ଯେଉଁ ପରିଚ୍ଛଦ ଧାରଣ କରିଛନ୍ତି ରଥ, ସେଇ ରଥରେ ଦେବଦଳନ ରଥରେ ଆସୁଛନ୍ତି ମା ଯୋଗମାୟା। ଏ ଦୁଇ ଜଣଙ୍କୁ ଦେଖିଲା ବେଳକୁ ଗୋଟିଏ ସଖୀ କହୁଛି, ଆଲୋ ସଖୀ, ସେ ସଖୀ କିଏ? ଏ ସଖୀ ହେଉଛନ୍ତି ଶଙ୍ଖଚୂଡ଼ ଏବଂ ବାସୁକୀ। ବାସୁକୀ କହୁଛି, ସଖୀ ଆ ଦେଖିବା ଧବଳ ରୂପ କେମିତି ନାଚୁଛି। ଆ ଦୟାମ୍ବୁଦ ରସ ତସ୍ମୈ ପରମ ନେତ୍ର ପବିତ୍ର। ଏଇ ଧବଳ ମୁଖର ଯଦି ତୁ ରସ ନେତ୍ରକୁ ଦେଖିଥିବୁ ପବିତ୍ର ହେଇଯିବୁ। ସାରା ଆର ସଖୀଟି କହୁଛି, ଆରେ କଳା, ଏଇ କଳା ରଙ୍ଗ ଭିତରେ, ଏଇ କଳା ଶୂନ୍ୟ ଦେବଦଳନର ମନ୍ଦିର ଭିତରେ ଯେଉଁ ବ୍ରହ୍ମ ସତ୍ତାଟି ନାରୀ ସତ୍ତାଟି ରହିଛି, ତାକୁ ଯଦି ଥରେ ଦେଖିବା ଜଗତରୁ ବିଷୟ ପାପ ଧୋଇତ ହୋଇଯିବ, ବିଷୟ ପାପ ଧୋଇତ ହୋଇଯିବ। ସେପଟରେ ବହୁ ଦୂରରେ ରହିକିରି ପ୍ରଭୁ ଜଗନ୍ନାଥଙ୍କର ସ୍ୱର୍ଣ୍ଣଚୂଡ଼ ନାଗ ହସି ଦେଇ କହୁଛି, ଆରେ ତମେ କି ପାପ ଧୋଇବ, କି ପାପ ଦେଖିବ, କି ପୁଣ୍ୟ କରିବ ସତେ? ସେ ପଛରୁ ରହି କହୁଛି, ଆରେ ମୁଁ ଗଲା ପରେ ପାପ ଧୋଇବି କି ପାପ ଦେଖିବି? ମୁଁ ମାପିବି ପାପ, ମୁଁ ମାପିବି ପୁଣ୍ୟ, ମୁଁ ବିସ୍ତରିବି ପୁଣ୍ୟ। ତେଣୁ ତମେ ଯାଅ, ତମେ ଆଗେ ଆଗେ ଯାଉଥାଅ ଗଣି ଗଣି କେତେ ଅଛନ୍ତି, ପଛରେ ଆସିବେ ପ୍ରଭୁ ପତିତ ପାବନ। ତେଣୁ ପଛରେ ପ୍ରଭୁ ପତିତ ପାବନ ଆସିବେ। ତମେ ମାନେ ଦି ଜଣକ ଆଗରେ ଆଗରେ ଯାଅ ଭାଇ ଭଉଣୀ, ଗଣି ଗଣି ଯାଅ କେତେ କିଏ ସୁଖରେ ଅଛି, କେତେ କିଏ ଦୁଃଖରେ ଅଛି, କେତେ ସୁଖରେ କେତେ ଦୁଃଖରେ ଦେଖି ଗଣି ତୁମ୍ଭେ ଯାଅ। ତମେ ଦି ଜଣକ ଦେଖି ଗଣିକିରି ଯାଅ, ମୁଁ ପତିତ ପାବନ ପଛରେ ଯିବି, ସମୁଦ୍ର ପରାଏ ଧୋଇ ଦେଉଥିବି, ଦୁଃଖ ପାପ ଲେଶ ନାହ। ତେଣୁ ଚଣ୍ଡୀଦାସ କହୁଛନ୍ତି, ହେ ପ୍ରଭୁ ଆପଣ ପତିତ ପାବନ ଭାବରେ ପଛରେ ଆସିବେ, ଆଗରେ ଛାଡ଼ି ଦେଇଛନ୍ତି ଭାଇ ଭଉଣୀକୁ। ଏ ଜଗତର ଆପଣ ତ ହେଉଛି ପତିତ ପାବନ ଯାତ୍ରା, ପତିତ ଉଦ୍ଧାରଣ ପାଇଁ ଆସୁଛନ୍ତି। କିଏ କଳାରେ, କିଏ ଧଳାରେ, ଧବଳରେ, କପଟରେ, ମାୟାରେ, ସୁଖରେ, ଆନନ୍ଦରେ। ବେଳେବେଳେ ଏ ମାନବର ପ୍ରକୃତି ହେଉଛି କ'ଣ ନା ଭଲ କହୁଥିବ, ମନ୍ଦ କରୁଥିବ, ମନ୍ଦ କହି ଭଲ ଦେଖେଇଦେବ, ବାହାରକୁ ମନ୍ଦ ଜଣା ପଡ଼ୁଥିବ, ଦେଖିବାକୁ ଭିତରେ ଭିତରେ ଭଲ କରୁଥିବ। ଇଏ ମାୟା ବି ମାୟା ମଣିଷର, ମଣିଷ ମାୟା ଠାରୁ ତ ଇଏ ହେଉଛନ୍ତି ବ୍ୟାଜ ରୂପ, ଇଏ ପୁଣି ଦେବମାୟା, କୂଟ ମାୟା। ସ୍ୱୟଂ ତ ପ୍ରଭୁ ଆପଣ ହେଉଛନ୍ତି ବ୍ୟାଜ ଦାରୁ ବ୍ରହ୍ମ ମୂର୍ତ୍ତି। ଆପଣଙ୍କ ମାୟାକୁ କିଏ ଜାଣିବ? ସେ ଆହୁରି ଅଗୋଚର, ଆହୁରି ଅଗୋଚର। ଭଦ୍ର ଦେବୀ ଜଗଦ୍ଧାତି ସୃଷ୍ଟି ସ୍ଥିତି ଲୟାମ୍ବକେ ଆଜ୍ଞାମ୍ପୟ ସୁରଦାନୀ ନିର୍ମାଣ ରଥ ରଥ ଯେତେବେଳେ ଆରମ୍ଭ ହୁଏ ସେତେବେଳେ ସୁରେଶ୍ୱରୀକି ଯାଇ ବ୍ରାହ୍ମଣ ଆଜ୍ଞାମାଳ ଦେଇ କହିଥାନ୍ତି, ମା ତମରି ଆଜ୍ଞାମାଳ ନଉଛୁ, ରଥ ନିର୍ମାଣ ହେବ। କାହିଁକି ହେବ ନା ଆପଣ ଏ ଜଗତରେ ଯେତେ କଳମସ ଅଛି ତାକୁ ସ୍ୱଚ୍ଛ କରିବେ, ଧୋଇବେ। ଆଉ ଠିକ ସେଇ ପରେ ପରେ ଯାଇକିରି ମଝିଆ ଭାଇକି ଯାଇକିରି ମଧ୍ୟ କହିଥିବେ ଜଗନ୍ନାଥଙ୍କୁ, ଆଜ୍ଞାପୟ ଜଗନ୍ନାଥ ଜଗଦାନନ୍ଦ ବର୍ଦ୍ଧନ ରଥସ୍ୟ ନିର୍ମିତ କର୍ତ୍ତୃ ଜଗତ ପାବନ ହେତବେ। ହେ ପ୍ରଭୁ ଜଗନ୍ନାଥ, ଆପଣ ଆଦେଶ ଦିଅନ୍ତୁ, ବର୍ଷକରେ ଥରେ କେତେ ଏ ପୃଥିବୀରେ ଦୁଃଖ ସୁଖ କଷ୍ଟ କଳମସ ବଢ଼ିଛି, ଆପଣ ତ କହିଥିଲେ ପତିତ ପାବନ ଅର୍ଥରେ ବାହାରିବେ, ଆପଣ ଆଦେଶ ଦିଅନ୍ତୁ ରଥ ନିର୍ମାଣ ହେବ। ଜଗନ୍ନାଥ ଆଜ୍ଞାମାଳ ଦିଅନ୍ତି ଏବଂ ରଥ ପାଖକୁ ଆସେ, ରଥ କାଠ କଟା ହୁଏ। ବଳଭଦ୍ର କିନ୍ତୁ ଭାରି ସୁନ୍ଦର ଭାବରେ ଉତ୍ତର ଯେତେବେଳେ ପ୍ରଶ୍ନ କରିଥାଏ ଯାଆନ୍ତି ବଳଭଦ୍ରଙ୍କର ବ୍ରାହ୍ମଣ ସେବାୟତ, ସେ ଯାଇ କହିଥାନ୍ତି, ଆଜ୍ଞାପୟ ପଳାମ୍ବରେ ରଥ ନିର୍ମାଣ ହେତବେ ନବସ୍ତୁମ୍ବ ନମସ୍ତେ ଲଙ୍ଗଳାୟ ଉଧ ସୃଷ୍ଟି ସ୍ଥିତି ହେତବ।